ଅଶାନ୍ତ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି ଗଞ୍ଜାମ ଜିଲ୍ଲାର ପୋଡମପେଟା ଗାଁ। ଆଉ ସେହି ଗାଁରେ ବାସ କରୁଥିବା ଶହ ଶହ ମତ୍ସ୍ୟଜୀବୀ ଏବେ ଭୟରେ ଜୀବନ କାଟୁଛନ୍ତି। ଶୋଇଥିବା ସମୟରେ କେତେବେଳେ ଯେ ସମୁଦ୍ର ଜୁଆର ମାଡ଼ି ଆସିବ ଆଉ ଭାଙ୍ଗିଦେବ ସମସ୍ତ ଘରଦ୍ୱାର, ଏନେଇ ଚିନ୍ତାରେ ଏବେ ଗ୍ରାମବାସୀ। ସାରା ରାତି ଅନିଦ୍ରା ହୋଇ ନିଜ ପିଲାଛୁଆଙ୍କୁ ଜଗି ବସୁଛନ୍ତି ଏମାନେ। ଆଉ ଏହାରି ଭିତରେ ବୁଡ଼ିଯାଇଛି ଶହ ଶହ ମତ୍ସ୍ୟଜୀବୀଙ୍କ କୂଳବେଉସା। ଏ ହେଉଛି ଗଞ୍ଜାମ ଜିଲ୍ଲା ନୂଆଁ ପୋଡମପେଟା ଗାଁର ଦୃଶ୍ୟ। ଗତକାଲି ରାତିରେ ସମୁଦ୍ରରେ ୭ରୁ ୮ ଫୁଟ ଜୁଆର ଆସି 100ରୁ ଅଧିକ ଜାଲ ସହ ୪ଟି ଡଙ୍ଗା ଭାଙ୍ଗି ଦେଇଛି। ଢେଉର ସ୍ରୋତ ଏତେ ପ୍ରଖର ଥିଲା ଯେ ଆଖି ପିଛୁଳାକେ ସବୁ ଭସାଇ ନେଲା।
ରାତିରେ ଆମେ ସବୁ 6ଟା 7ଟା ସବୁ ଘରକୁ ପଳାଇଲେ, ଆମ ପୁଅ ପିଲାମାନେ ଝିଅ ପିଲାମାନେ ସବୁ। ଆଉ ସମୁଦ୍ର ଖରେଇଗଲା, ସବୁ ନେଇଗଲା, ମେସିନ୍ ଡୁଙ୍ଗା ସବୁ ଜାଲ ଫାଲ ସବୁ ନେଇଗଲା। ରାତିରେ ଗୋଟେ ପୁଅ ପିଲା ଆଇକିରି ଆବାଜ କଲାବେଳେ ସବୁ ବାସିକିରି ଦେଖିଲା ବେଳେ ସବୁ ଖଡ଼ ଜାଡ଼ ଜଡ଼ ଯେନା ଭିତରେ ବାସିକିରି ପଳାଉଛି। ବାସିକିରି ପଳାଇ ବେଳକୁ ଆସିଲେ ସମସ୍ତେ ଆସିକିରି ଆସିଲେ, କିଛି ରାସ୍ତା ଗାଁକୁ ଯିବାକୁ ରାସ୍ତା ନାହିଁ, କିଛି ନାହିଁ। ଡୁଙ୍ଗା ଜାଲ ମେସିନ୍ ସବୁ ପହଁରିକିରି ଜଡ଼ ଜଡ଼ ପଳାଇଲେ ବାସିକିରି। ଆଉ କ'ଣ ସରକାର ସାହାଯ୍ୟ କଲେ ଆମେ ଘର ମାନେ ରହିବୁ, ନହେଲେ ଘର ମାନେ ଛାଡ଼ିକିରି କଡ଼ଲ ପଳାଇବୁ।
କାଲି ରାତି ଘଣ୍ଟେ 12ଟା ଭିତରେ ପାଣି ଜୁଆର ଭିତରେ ବେଶୀ ପାଣି ଉଠିଗଲା। ଉଠିଗଲା ଭିତରୁ ଆମକୁ ସମସ୍ତେ ଘର ଭିତରେ ଶୋଇଥିଲୁ, ଆମେ ଜାଣିପାରିଲୁନୁ। ଆଇଲା ଭିତରୁ ଯେତେବେଳେ ଗୋଟେ ଜଣ ଦୁଇ ଜଣ ଆଇଥିଲେ, ବୁଢ଼ା ବୁଢ଼ୀ ମାନେ ଆଇଥିଲେ, ସେ ବୁଢ଼ା ଲୋକ କହିଲେ ଯେ ପାଣି ସବୁ ବାସିଗଲା, ଜାଲ ଡୁଙ୍ଗା ସବୁ ଭିଡ଼ିକରି ନେଇଗଲା। ଭିଡ଼ିଗଲା ନେଇ ପରେ ଆମେ ଆଇଲା ପରେ ଅଧେ ଜାଲ ଡୁଙ୍ଗା ନଷ୍ଟ ହେଇଗଲା ଆଜ୍ଞା। ନଷ୍ଟ ହେଲେ ପାଣି ଯେଉଁ ପାଣି ମାଡ଼ିକିରି ଆଇଲା, ପାଣି ଅଧେ ଦୂରରୁ ବାସିକିରି ଆଇଲା। ପାଣି ଆଇଲାକୁ ସେ ଭିତରକୁ ଆମେ ଯାଇପାରିଲୁନୁ। ସେ ଜାଲ ଡଙ୍ଗା ସେ ରାତି ଭିତରେ ସେ ଭିତରେ ପଶିଲୁନୁ, ଛାଡ଼ିଦେଲୁ। ଯେଉଁ ଡେପର ରହିକିରି ସକାଳ ପାଇଲା ବାଟକୁ ଅଧେ ଡଙ୍ଗା ଜାଲ ଭାସିକିରି ପଳେଇଲା। ଡଙ୍ଗା କେତେଟା ଭାଙ୍ଗିଗଲା, କେତେଟା ଭଲ ହେଇକିରି। ଲୋକେ ଗୋଟେ ଡଙ୍ଗା ହେଉଛି 2 ଲକ୍ଷ, ଆଉ ଗୋଟେ ମେସିନ୍ଟେ ହେଉଛି 50,000, ଆଉ ଜାଲ ଗୋଟେ ଗୋଟେ ଜାଲ ହେଉଛି 50,000, 60,000, ଏମିତି କେତେଟା ଜାଲ କାହାର ଡଙ୍ଗାରେ କେତେ ନଷ୍ଟ ହେଇଯାଇଛନ୍ତି, କେତେ ଜଣର ଡଙ୍ଗା ବି ଭାଙ୍ଗି ଯାଇଛନ୍ତି। ସରକାର କ'ଣ ବୋଲି କହିଲେ ସବୁ ଡଙ୍ଗା ଜାଲ ଭାସିକିରି ପଳାଇଛନ୍ତି, ଆପଣମାନେ କିଛି ସାହାଯ୍ୟ କରିନାହାନ୍ତି।
2013 ମସିହା ଅକ୍ଟୋବର ମାସ 12 ତାରିଖରେ ସାମୁଦ୍ରିକ ଝଡ଼ ଫାଇଲିନ୍ର ତାଣ୍ଡବରେ ବେସାହାରା ହୋଇପଡ଼ିଥିଲେ ପୋଡମପେଟା ଗ୍ରାମବାସୀ। ହେଲେ ପରବର୍ତ୍ତୀ ସମୟରେ ବେସାହାରା ହୋଇପଡ଼ିଥିବା ପରିବାରଙ୍କୁ ସରକାର ଘର ଯୋଗାଇ ଦେଇଥିଲେ। ପରେ ନିଜ ଭିଟାମାଟି ଛାଡ଼ି ସରକାର ଯୋଗାଇ ଦେଇଥିବା ଘରକୁ ଚାଲି ଆସିଥିଲେ ଶହ ଶହ ମତ୍ସ୍ୟଜୀବୀ। ଘର ମିଳିଲା ସତ, ହେଲେ ଆଜି ପର୍ଯ୍ୟନ୍ତ ଗାଁକୁ ରୋଡ ଖଣ୍ଡେ ହେଲା ନାହିଁ। ଅନ୍ୟପଟେ ସରକାରୀ ଯୋଜନାରେ ଡଙ୍ଗା ଓ ଜାଲ ରଖିବା ପାଇଁ ସରକାର ଘର ଖଣ୍ଡିଏ ମଧ୍ୟ ଦେଲେ ନାହିଁ, ଯାହାକୁ ନେଇ ବାରମ୍ବାର ସରକାରୀ ବାବୁଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଅନେକ ମତ୍ସ୍ୟଜୀବୀ ନିଜର ଜୀବିକା ହରାଇଥିବା ଅଭିଯୋଗ କରିଛନ୍ତି।
କିନ୍ତୁ ରାତିରେ ଯେଉଁ ସନ୍ଧ୍ୟା 6ଟା 7ଟା ଭିତରେ ଆମେ ଆସିଲା ବେଳକୁ ଉପରକୁ ପୁରା ଢେଉ ଉଠିଛି। ଉଠିଲା ପରେ ଆମର ଏ ଲୋକ ଜାଣିପାରୁନାହାନ୍ତି ଯେ ଭିତରେ ଗଲେ ବି ଅସୁବିଧା ହେବ ବୋଲି, ସେ ଡାଲ ଡଙ୍ଗା ସବୁ ନଷ୍ଟ ହେଇଗଲା। ଆସିଲା ବେଳକୁ ପରେ ଦେଖିଲେ ଯଦି ଗାଁ ଗଲା ପରେ ଗାଁରେ ଆହୁରି ଅଶାନ୍ତ ହେଇଛି। ସକାଳ ଦିନ 7ଟା 8ଟା ପରେ ଆସିଲା ପରେ ଆଉ ଜାଲର କେତେ କିଛି ନାହିଁ, ଜାଲ ଅଧା କ୍ଷତି ନଷ୍ଟ ହେଇଯାଇଛି, ଆଉ ଜାଲ ଡଙ୍ଗା 2 3ଟା ପରେ କ୍ଷତିଗ୍ରସ୍ତ ହେଇଯାଇଛି। କିନ୍ତୁ ଏଇଟା ପାଇଁ ବୋଲି ଆମର ସରକାର ବି ଆମେ କହିଛୁ, ସବ୍ କଲେକ୍ଟରକୁ, କଲେକ୍ଟରକୁ ବି, ତହସିଲ ବି କହିଛୁ, ବିଡ଼ିଓ ବି କହିଛି, କିନ୍ତୁ ତାଙ୍କର ଏଇ ପାଇଁ ବୋଲି କିଛି ପଦକ୍ଷେପ ନେଇନାହାନ୍ତି। ଇମିଡ଼ିଏଟଲି ଆମକୁ ଜାଗା ଦିଆଯାଉ ଯେ ଲୋକ ଜାଲ ଡଙ୍ଗା ଯେମିତି ସୁରକ୍ଷିତ ଭାବରେ ରଖାଯିବ।
ଏବେ ରାଜ୍ୟରେ କରୋନା ଭୟ ଚାଲିଥିବା ବେଳେ ନିଜର ଜୀବିକା ହରାଇ ହାତ ବାନ୍ଧି ଘରେ ବସି ରହିଛନ୍ତି ମତ୍ସ୍ୟଜୀବୀମାନେ। ଆଉ ଏବେ ଅଶାନ୍ତ ସମୁଦ୍ରର ଢେଉ ତାଙ୍କ ଉପରେ ଦାଉ ସାଜିଛି। ଏପରି ସ୍ଥଳେ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ଗଞ୍ଜାମ ଜିଲ୍ଲାରୁ ଦୀପକ ସାହୁ, କୋଣାର୍କ ନ୍ୟୁଜ୍।